2 ବର୍ଷ ଧରି ପ୍ରେମ କଲେ, ଶାରୀରିକ ସମ୍ପର୍କ ରଖିଲେ, ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ପ୍ରେମିକା। କହିଥିଲା, ମୁଁ କେବଳ ତୁମ ହାତର ସିନ୍ଦୁର ହିଁ ପିନ୍ଧିବି, ଆମେ 7 ଜନ୍ମର ସାଥୀ ହେବା। କିନ୍ତୁ ଯେତେବେଳେ ସବୁକିଛି ପାଣି ଫୋଟକା ଭଳି ମିଳେଇଗଲା, ପ୍ରେମିକ ପାଗଳଙ୍କ ପରି ଭଲ ପାଉଥିବା ସେହି ପ୍ରେମିକାଙ୍କ ଘରେ ଯେତେବେଳେ ରାଜି ନହେଲେ, ଜୀବନ ହାରିଥିଲେ ପ୍ରେମିକ ଜଣକ। ବହୁତ ବୁଝାଇଲେ, ଚାକିରି କରିଥିବା ଦୁବାଇରୁ ଓଡ଼ିଶା ବି ଆସିଗଲେ, ପ୍ରେମିକାଙ୍କ ବାପା ମାଙ୍କ ଗୋଡ଼ ତଳେ ବି ପଡ଼ିଗଲେ। ହେଲେ ଯେତେବେଳେ ବାପା ମା ରାଜି ନହେଲେ, ସେତେବେଳେ ଜୀବନ ହାରିବାର ନିଷ୍ପତ୍ତି ନେଇଗଲେ। ନିଜ ଘର ବାଡ଼ିପଟେ ଖଳାରେ ଥିବା ଏକ ଗଛରେ ରସି ଲଗାଇ ଜୀବନ ହାରିଦେଲେ ପ୍ରେମିକ। ଏ ଘଟଣାଟି ଘଟିଛି ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡ଼ା ଗାଁ ମାଲସାହିରେ। ସନ୍ତୋଷ ସ୍ୱାଇଁଙ୍କ ପୁଅ ଦିବାକର ସ୍ୱାଇଁଙ୍କ ଶବ ଘରେ ପଡ଼ିଛି। ସାହି ଭାଇ ରୁଣ୍ଡ ହୋଇଛନ୍ତି। ଗାଁର ପୁଅ ଏ କଣ କରିଦେଲା? ମା ବାପା ପରିବାର ସମ୍ପର୍କୀୟ ଶବକୁ ଧରି ବାହୁନି ବାହୁନି କୋହଭରା କାନ୍ଦରେ 24-25 ବର୍ଷର ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରେମିକା ଜଣକ ସେହି ଗୋଟିଏ ସାହିର। ପରସ୍ପର ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ, ବିବାହର ପ୍ରତିଶ୍ରୁତି ବି ଦେଇଥିଲେ। ଉଭୟ ନିଜ ନିଜ ଘରେ ପରିବାରକୁ ବିବାହ ବିଷୟରେ ଜଣାଇଥିଲେ। ପୁଅ ଘର ପରିବାର ଲୋକେ ରାଜି ଥିଲେ, କିନ୍ତୁ ଝିଅ ଘର ଲୋକେ ଅନ୍ୟତ୍ର ବାହାଘର ପାଇଁ ସ୍ଥିର କରିସାରିଥିଲେ। ଏହି ଖବର ପାଇ ପ୍ରେମିକ ଦୁବାଇରୁ ଗାଁ ଫେରି ପ୍ରେମିକା ଘରକୁ ଯାଇ ବିବାହ ପାଇଁ ଜିଦ୍ କରି ବସିଥିଲା। କିନ୍ତୁ ଶେଷରେ ପ୍ରେମିକ ତା ରାସ୍ତାରୁ ହଟିଯିବାକୁ ନିଷ୍ପତ୍ତି ନେଇଥିଲେ ଓ ବାଛିଥିଲେ ଜୀବନ ହାରିବାର। ତେବେ ଏ ସମ୍ପର୍କରେ ପୋଲିସଠାରୁ କିଛି ପ୍ରତିକ୍ରିୟା ମିଳିପାରିନଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ କରିବା ପାଇଁ ଏବେ ଭଞ୍ଜନଗର ହସ୍ପିଟାଲକୁ ପଠାଯାଇଛି ଏବଂ ତଦନ୍ତ ଚାଲିଛି। ଯଦି ଝିଅର ବାପା ମା ଚାହିଁଥାନ୍ତେ, ତେବେ ହୁଏତ ଆଜି ଏକ ନିରୀହ ଜୀବନ ବଞ୍ଚି ଯାଇପାରିଥାନ୍ତା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଆଉ ଖୁସିରେ ସଂସାର ବି କରିପାରିଥାନ୍ତେ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।